କଳିଯୁଗର କରାଳ ସମୟରେ ଗୋଟିଏ ପରେ ଗୋଟିଏ ମାଳିକା କଥା ସତ୍ୟ ହେବାକୁ ଲାଗିଛି। 600 ବର୍ଷ ପୂର୍ବେ ତାଳପତ୍ରର ପୋଥିରେ ଲେଖା ମାଳିକା ମହାପୁରୁଷ ଅଚ୍ୟୁତାଙ୍କର ଭବିଷ୍ୟବାଣୀ। ନମସ୍କାର, ମୁଁ ସୋନାଲି। ଆଜିର ପ୍ରସଙ୍ଗ ମାଳିକା ବଚନର ଅଦ୍ଭୁତ ବାଣୀ। କଳିଯୁଗରେ ମଣିଷ ସବୁ କର୍ମ ଓଲଟା କରିବେ, ବୃଥା ଗପରେ ମାତିବେ, ପରଧନ ଦେଖି ଈର୍ଷା କରିବେ। ମନୁଷ୍ୟ ନିଜ ଦୁଃଖରେ କମ୍ ଦୁଃଖୀ, ପରନ୍ତୁ ଅନ୍ୟର ସୁଖ ଦେଖି ଅତ୍ୟଧିକ ଦୁଃଖୀ ହେବ। ମାଳିକା କଥା ଅନୁଯାୟୀ ଯୁଗ ହୋଇଯିବ ଓଲଟା, ଶାଶୁ ପିନ୍ଧିବେ ବୋହୂର ପାଲଟା। ଟିଭି ପାଖରୁ ଉଠୁନି ଆସନ, ବୋହୂ କଲେଣି ଶାଶୁକୁ ଶାସନ। ମଦ ମାଉଁସକୁ କରି ପ୍ରସାଦ, ତାକୁ ଖାଇକରି ଲୋକେ ଆନନ୍ଦ। ଛୁଆମାନେ ମୋବାଇଲ ଦେଖିବା ପାଇଁ ହେବେ ପାଗଳ, ମାଛ ମାଂସ ଭକ୍ଷଣ କରି ମଧ୍ୟ ଧର୍ମଶାସ୍ତ୍ର କଥା କହିବେ ବ୍ରାହ୍ମଣ। ଜୀବ ହତ୍ୟା ମହାପାପ ସମସ୍ତେ ଜାଣିଥିଲେ ମଧ୍ୟ ମଦ ମାଂସରୁ ଆଜିର ସମାଜ ନିବୃତ୍ତ ହେଉନାହିଁ। ଏହି କଳିଯୁଗରେ ଲୋକମାନେ ପୁରାଣ ଭାଗବତ ପଢ଼ି ଏବଂ ଶୁଣି ମଧ୍ୟ ସେମାନଙ୍କର ଜ୍ଞାନ ଉଦୟ ହେବ ନାହିଁ। ବ୍ରାହ୍ମଣମାନେ ବେଦ ଜ୍ଞାନରୁ ଦୂରରେ ରହିବେ। ଶାଶୁ ବୋହୂ ମଧ୍ୟରେ ଝଗଡ଼ା ହେବ, ଭାଇ ଭାଇ ମଧ୍ୟରେ କଳହ ସୃଷ୍ଟି ହେବ। ଏମିତି ଏକ ସମୟ ଆସିବ ଯେଉଁ ସମୟରେ କୁଳବୋହୂମାନେ ସନ୍ଧ୍ୟାରେ ସନ୍ଧ୍ୟା ଧୂପ ଦେବାକୁ କୁଣ୍ଠାବୋଧ କରିବେ। ପଶ୍ଚିମ ଦେଶର ସଂସ୍କୃତିକୁ ଆମ ଭାରତର ଲୋକମାନେ ଆପଣାଇ ନେବେ। ମାଳିକା କଥା ସତ୍ୟ ହେଉଛି। ଘରଦିଅ ଅପୂଜା ରହୁଛନ୍ତି, ଅର୍ଥାତ୍ ଘରଦିଅମାନେ ପିତାମାତାମାନେ ଅବହେଳିତ ହେଉଛନ୍ତି। ତୁଳସୀ ଲଗାଇ ନ ଦେବେ ପାଣି ଏବଂ ପିତାମାତାଙ୍କୁ ନ ପୋଷିବେ ପ୍ରାଣୀ। ଦୁଃଖ ତ ସେତେବେଳେ ଲାଗେ, ସମସ୍ତେ ସବୁ କଥା ଜାଣି ମଧ୍ୟ ଚୁପ୍ ରୁହନ୍ତି, ନିଜର କର୍ତ୍ତବ୍ୟରୁ ଓହରି ଯାଆନ୍ତି। ପୁତ୍ରମାନେ ପିତାମାତାଙ୍କୁ ଭାଇ ଭାଇ ମଧ୍ୟରେ ବାଣ୍ଟି ଦିଅନ୍ତି, 3 ମାସ ଏ ପୁଅ ପାଖରେ, 3 ମାସ ସେ ପୁଅ ପାଖରେ। ପରନ୍ତୁ ଦର୍ଶକ ବନ୍ଧୁ, ପିତାମାତାମାନେ ପିଲାମାନଙ୍କ ପାଖରେ ନୁହେଁ, ପିଲାମାନେ ପିତାମାତାଙ୍କ ପାଖରେ ରହି ତାଙ୍କର ସେବା କରିବା କଥା। ମାଳିକା କଥା ଅନୁସାରେ ଲୋକେ ବାପାକୁ ଡାକିବେ ବୁଢ଼ା ବୋଲି, ଶ୍ୱଶୁରକୁ ଡାକିବେ ବାପା। ଭିନ୍ନେ କରିଦେବେ ନିଜର ଭାଇକୁ, ଭାଇ ଡାକିବେ ଶଳାକୁ। ଅଚ୍ୟୁତାନନ୍ଦଙ୍କର ମାଳିକାରେ ରଚିତ କଥନ ଅନୁଯାୟୀ ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, ପ୍ରଳୟ ସଂକେତ ହୋଇବ ସେବେ। ମେଲ୍ଛ ନିର୍ମାଚଣେ ଅଙ୍କୁଶ ଧରି ଛପନେ ମାତିବେ ତୁଙ୍ଗ ବିହାରୀ। ହାତେ ଧରି ଖଣ୍ଡା ମଦନ ଭୁଷୁଣ୍ଡା ବୁଲୁଥିବେ ଗଣ୍ଡା ଗଣ୍ଡା, ସେତେବେଳେ ପ୍ରଭୁ ସଂହାର କରିବେ ଧରି 12 ହାତ ଖଣ୍ଡା। ଅର୍ଥାତ୍ ଭଗବାନ କଳ୍କି ଅବତାର ନେଇ 12 ହାତ ଖଣ୍ଡା ଧରି ପାପୀମାନଙ୍କର ସଂହାର କରିବେ। ନିଜ ଭବିଷ୍ୟତ ନିଜେ ଲେଖିଣ ଗଲେ ଦାରୁବ୍ରହ୍ମ ହୋଇ, ମାଳିକା ବୋଝକୁ ଛାଡ଼ି ଦେଇ ଗଲେ ପଞ୍ଚସଖା କାନ୍ଧେ ଦେଇ। ଦର୍ଶକ ବନ୍ଧୁ, ଏଠାରେ ଭଗବାନ ନିଜେ ମାଳିକାକୁ ଲେଖି ପଞ୍ଚସଖାଙ୍କ ହାତରେ ଦେଇ ପ୍ରଚାର କରିବାକୁ କହିଯାଇଛନ୍ତି। ମାଳିକା ଲେଖନ ପ୍ରଭୁ ଜଗନ୍ନାଥଙ୍କ ମାୟା କେହି ନ ବୁଝନ୍ତି, ପଞ୍ଚସଖାଗଣ ଲେଖିଛନ୍ତି ବୋଲି ଏକଥା ସବୁ କୁହନ୍ତି। ଦର୍ଶକ ବନ୍ଧୁ, ମାଳିକା ସ୍ୱୟଂ ଜଗନ୍ନାଥଙ୍କ ରଚିତ, ପରନ୍ତୁ ଆମ୍ଭେମାନେ ଜାଣୁ ଯେ ଏହାକୁ ଅଚ୍ୟୁତ ଏବଂ ପଞ୍ଚସଖା ମିଶି ଲେଖିଛନ୍ତି ବୋଲି। ମାଳିକା ଦୁନିଆରେ ଘଟିବାକୁ ଯାଉଥିବା ଅନେକ ଘଟଣାର ଭବିଷ୍ୟବାଣୀ କରିଛି, ତାହା ଆଜି ଆମ୍ଭେମାନେ ଘଟୁଥିବାର ନିଜ ଆଖିରେ ଦେଖୁଛୁ। ମାଳିକାର ସୂଚନା ଅନୁଯାୟୀ ଆସନ୍ତା କିଛି ବର୍ଷ ପରେ ଗ୍ରହ ଗ୍ରହ ମଧ୍ୟରେ ଭୟଙ୍କର ବିସ୍ଫୋଟ ହେବ। ବର୍ତ୍ତମାନ ଏହି ଘଟଣା ମଧ୍ୟ ନାସା ପ୍ରମାଣିତ କରିସାରିଲାଣି। ଏହି ବିସ୍ଫୋରଣରେ ଅତ୍ୟଧିକ ଉତ୍ତାପ ସୃଷ୍ଟି ହେବ, ଆଉ ସେହି ତାପ ସାରା ଜଗତକୁ ନଷ୍ଟ କରିଦେବ। ଦର୍ଶକ ବନ୍ଧୁ, ମାଳିକା ଲେଖନୀ ଅନୁସାରେ ଗ୍ରହ ଗ୍ରହ ମଧ୍ୟେ ଧକ୍କା ହୋଇବ, କଳିଯୁଗ ଶେଷେ ଲୋକ ନେତ୍ରେ ଦେଖିବ। ଏବେ ଆପଣମାନେ ଶୁଣିବାକୁ ପାଉଥିବେ ଗ୍ରହ ଦୁର୍ଘଟଣା ବିଷୟରେ। ବର୍ତ୍ତମାନ ତ ଏହି କଥା ନାସା କହୁଛି, କିନ୍ତୁ ପୂର୍ବରୁ ମାଳିକାରେ ଏହା ବର୍ଣ୍ଣିତ ହୋଇଯାଇଛି। ମହାପୁରୁଷ ଅଚ୍ୟୁତଙ୍କ କହିବା ଅନୁଯାୟୀ ଘରେ ଘରେ ରୋଗବ୍ୟାଧି ମାଡ଼ି ବସିବ, ଔଷଧ ବିନା ବଞ୍ଚିବା କଷ୍ଟଦାୟୀ ହୋଇପଡ଼ିବ। କ୍ୟାନ୍ସର, ହୃଦରୋଗ, ରକ୍ତଚାପ, ମଧୁମେହ ଇତ୍ୟାଦି ରୋଗରେ ଅନେକ ଲୋକଙ୍କ ମୃତ୍ୟୁ ହେବ। କରୋନା ପରି ଅଚିହ୍ନା ରୋଗ ଦେଶରେ ପଶି ଅନେକଙ୍କ ଜୀବନ ନେଲା। ଏହାପରେ ମଧ୍ୟ ମଣିଷ ସୁଧୁରୁନି। ଏହା ବିଷୟରେ ମଧ୍ୟ ମାଳିକାରେ ପୂର୍ବରୁ ବର୍ଣ୍ଣିତ ଥିଲା। ଅଚିହ୍ନା ରୋଗ ମାଡ଼ି ବସିବ, ପିତା ଶବରେ ପୁତ୍ର ନିଆଁ ନ ଦେବ। ଆପଣ ନିଜେ ଉଦାହରଣ ପାଇଥିବେ, କରୋନା ରୋଗୀଙ୍କୁ ଛୁଇଁବା ମନା ଥିଲା। ଲୋକେ ନିଜ ସ୍ୱାସ୍ଥ୍ୟ ଡରରେ ନିଜ ଲୋକଙ୍କୁ ହିଁ ଘରୁ ବାହାର କରି ମେଡ଼ିକାଲ ପଠାଇ ଦେଉଥିଲେ। ମହାପୁରୁଷ ଲେଖିଥିଲେ, ଅଚିହ୍ନା ବ୍ୟାଧି ଯେ ଆସିବ ମାଡ଼ି, ଶୂନ୍ୟରେ ଭୈରବୀ ଦେବତ ରଡ଼ି, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବାଣୀ ଟଳିବ ନାହିଁ। ଦର୍ଶକ ବନ୍ଧୁ, ମାଳିକା ବଚନର ଅତ୍ୟଧିକ କଥା ସତ୍ୟ ହୋଇଛି ଏବଂ ପ୍ରତିଟି ଏକ ବଚନ ସତ୍ୟ ହେବ ମଧ୍ୟ। ତେଣୁ ଆପଣଙ୍କୁ ଅନୁରୋଧ, ଯେତେ ସମ୍ଭବ ସତ୍ପଥରେ ଚାଲିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ମାଳିକାର ଏହି କଥା କାହାରି ହୃଦୟକୁ କଷ୍ଟ ପହଞ୍ଚାଇବା ପାଇଁ କି କାହାରି ମନକୁ ଆଘାତ କରିବା ପାଇଁ ନୁହେଁ। ଆମର ପ୍ରୟାସ ଆପଣଙ୍କୁ ମାଳିକା ବଚନ ସହ ଅବଗତ କରାଇବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ ଏବଂ ବନ୍ଧୁମାନଙ୍କ ସହ ସେୟାର କରିବେ। ଆଉ ଏହିଭଳି ରୋଚକ ଭରା ମାଳିକା ତଥ୍ୟ ଜାଣିବା ପାଇଁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।